ଝାରସୁଗୁଡ଼ା ଜିଲ୍ଲା ସହର ଉପକଣ୍ଠ ସରବାହାଲ ଠାରେ ଭୟାବହ ଅଗ୍ନିକାଣ୍ଡ। ଶଙ୍କର ଜୁଏଲର୍ସ ଓ ଭି-ମାର୍ଟରେ ଲାଗିଛି ନିଆଁ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ଏପର୍ଯ୍ୟନ୍ତ ବି ନିଆଁ ଆୟତ୍ତକୁ ଆସିପାରିନି, ଯାହା ସୂଚନା ମିଳୁଛି। ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। ତେବେ ଯେହେତୁ କପଡ଼ା ଦୋକାନ ରହିଛି ଏବଂ କପଡ଼ା ଦୋକାନରେ ଅନେକ ଗୁଡ଼ିଏ ଦହନଶୀଳ ସାମଗ୍ରୀ ରହିଛି, ଯେଉଁଥିପାଇଁ ନିଆଁ ବ୍ୟାପିଛି ଏବଂ ନିଆଁକୁ କାଚ ଭାଙ୍ଗି ଫ୍ଲୋର ଭିତରକୁ ପଶି ତାପରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିଛି କାଂଶରେ ନିଆଁ ଆୟତ୍ତକୁ ଆସିଥିଲା, ଯାହା ପୂର୍ବ ବୁଲେଟିନ୍ ଆମେ ଦେଖାଉଥିଲୁ। କିଛି ସମୟ ଆଉ ଲାଗିଥାନ୍ତା ଲିଭେଇବା ପାଇଁ ଏବଂ କେମିତି ନିଆଁ ଲାଗିଲା ତାର ସ୍ପଷ୍ଟତା ଏବେ ପର୍ଯ୍ୟନ୍ତ ନାହିଁ। ହୁଏତ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ, କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଝାରସୁଗୁଡ଼ା ସରବାହାଲ ସ୍ଥିତ ଭି ମାର୍ଟ ଏବଂ ଶଙ୍କର ଜୁଏଲର୍ସ ଠାରେ ନିଆଁ ଲାଗିବା ପରେ ଆପଣ ଦେଖିପାରୁଥିବେ, ଏହା ହେଉଛି ସେହି ଦୋକାନର ଅବସ୍ଥା। ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ନିଶ୍ଚିତ ଭାବରେ ଏଇଠି ଯୋଉ ଗ୍ରାଉଣ୍ଡ ଫ୍ଲୋର ଅଛି, ଗ୍ରାଉଣ୍ଡ ଫ୍ଲୋରରେ ନିଆଁଟି ଲାଗିଥିବାରୁ ଏବେ ଗ୍ରାଉଣ୍ଡ ଫ୍ଲୋରର ନିଆଁକୁ ଆୟତ୍ତ କରାଯାଇ ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରକୁ କିପରି ଭାବରେ ଫାୟାର ବ୍ରିଗେଡର ଟିମ୍ ପହଞ୍ଚିବେ, ସେଇ ନେଇକି ଗୋଟେ ପ୍ରକାର ଚେଷ୍ଟା କରାହଉଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ନିଆଁ ଲାଗି ରହିଛି। ଜଣେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କେତେ କଷ୍ଟ ହଉଛି ଏଥିରେ ନିଆଁକୁ ଆପଣ ଆୟତ୍ତ କରିବି ଯାଉଛନ୍ତି?
कितना आपको कष्ट लग रहा है, क्योंकि अभी
बहुत बहुत हम लोग 2 घंटे से इसको शांत करने में हम लोग लगे हुए हैं। हमारा पूरा टीम, वेदांत का पूरा टीम यहाँ पे आ चुका है और अभी मतलब बहुत सारा हम लोग काबू पा चुके हैं। अभी सेकंड फ्लोर पर भी, इस फ्लोर पे हम काबू पाते हैं, सेकंड फ्लोर पे हम लोग का काम चालू है अभी।
ग्राउंड फ्लोर क्लियर हो गया?
हाँ, ग्राउंड फ्लोर क्लियर हो गया। सेकंड फ्लोर पे हमारा रेस्क्यू टीम, हमारा सेफ्टी टीम सभी कोई ऊपर पहुंचा हुआ है, फायर टीम सभी कोई।
ଆପଣମାନେ ଶୁଣିପାରୁଥିବେ ଯେ ଯେପରି ଭାବରେ ଏଠି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାହଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଆପଣ ଦେଖିପାରୁଥିବେ, ଏଇଠି ବିଭିନ୍ନ ଲୋକମାନେ ଅଛନ୍ତି, ଏଇଠି ଶତାଧିକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି। ଏଇଠି ଆମେ ଆପଣ ଦେଖିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଯୋଉ ଗ୍ରାଉଣ୍ଡ ଫ୍ଲୋର ଅଛି, ଗ୍ରାଉଣ୍ଡ ଫ୍ଲୋରକୁ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରକୁ ସେମାନେ ପହଞ୍ଚି ପାରିନାହାନ୍ତି। ଏଇଠି ଗୋଟେ ଟିମ୍ ମଧ୍ୟ ବର୍ତ୍ତମାନ ଉପରୁ ଓହ୍ଲେଇଛନ୍ତି ଏବଂ ଯୋଉଟା କହୁଥିଲେ, ଯେହେତୁ ଉପରେ ପ୍ରବଳ ଧୂଆଁ ଜମି ଯାଇଛି, ସେଇ ଧୂଆଁରେ ଦେଖିବା ମଧ୍ୟ ଗୋଟେ ପ୍ରକାର କଷ୍ଟ ହେଉଛି। ଏପରିକି ସେଇଠି ଗୋଟେ ପ୍ରକାର ଶ୍ୱାସ ମଧ୍ୟ, ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଉଛି। ସେ